କିଙ୍ଗ ଅଫ ଓଡ଼ିଶା। ଦିପଦ କଥା ଶୁଣିଲେ କୁତୁ କୁତୁ ହବା ଓଡ଼ିଶାବାସୀଙ୍କର ଆରମ୍ଭ ହୁଏ। ଆମ ସମସ୍ତଙ୍କ ପ୍ରିୟ comedy king of Odisha, one only Kunnu Baba.
ବାରୁଆ ବାବା ଆସିଲେ ଭାଇ, ଆସନ୍ତୁ ଯିବା ଚାଲରେ ଯାଇ। ବାରୁଆ ବାବା ଆସିଲେ ଭାଇ, ଆସନ୍ତୁ ଯିବା ଚାଲରେ ଯାଇ। ବାବାଙ୍କ କମେଡି ଶୁଣି ଶୁଣି।
ହସି ହସି ମରିଯିବା।
ଓ ମାଇ ଗଡ୍, ମାନିବାକୁ ପଡ଼ିବ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ନୁହେଁ, ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତଳ ପଡ଼ିଆ ଏଇ ଯୋଉ ଗଣେଶ ପୂଜା କାର୍ଯ୍ୟକ୍ରମ ଏତେ ସଂଖ୍ୟାରେ ଭାଇ ଭଉଣୀମାନେ, ଜୋରଦାର ତାଳି, ଏତେ ସୁନ୍ଦର ଲାଇଟ୍, ଏତେ ସୁନ୍ଦର ଷ୍ଟେଜ, ଏତେ ସୁନ୍ଦର ସାଉଣ୍ଡ, ଏତେ ସୁନ୍ଦର ଆମର 55 ଫୁଟର ଗଣେଶ ମହାପ୍ରଭୁ। ମୁଁ ଚାହିଁବି ତଳ ପଡ଼ିଆ କମିଟି ପାଇଁ ସମସ୍ତେ ଦି ହାତ ଟେକିବା। ସମସ୍ତେ, ଯିଏ ହାତ ନ ଟେକିବ ତା ମା। ମୁଁ ଜାଣିଛି ସବୁ ମାକୁ ଭଲ ପାଆନ୍ତି ମାନେ ହାତ ଟେକିବେ। ରେଡି ତ? ଜୋରଦାର ତାଳି ହେଇଯାଉ। Very good. ଏଠାରେ ମାନେ ଉପସ୍ଥିତ ଥିବା ସମସ୍ତଙ୍କୁ ଗୋଟେ ଛୋଟ କଥା କହିବି। ଇଏ ଜୀବନଟା ଗୋଟେ ନାଟକ, ଇଏ ଜୀବନଟା ଗୋଟେ ନାଟକ, ତାର ଚାରିଆଡ଼େ ଖାଲି ଫାଟକ। ନିଜ ଫାଟକ ଖୋଲିକି ଏଠିକି କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ସବୁ ଭାଇ ଭଉଣୀମାନଙ୍କୁ ମୋର ଫଟାଫଟ ନମସ୍କାର। ତାପରେ ପରେ ଚେୟାର ଉପରେ ବସିଥିବା ସବୁ ଚେୟାରମ୍ୟାନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଜମି ଉପରେ ବସିଥିବା ଏବଂ ଠିଆ ହେଇଥିବା ମୋର ସବୁ ଜମିଦାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଇଏ ବାଉଁଶ କଟରେ ବାଟେ ଗୁଟିଆ ହଉଥିବା ମୋର ସବୁ ମାଉସୀଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ରାସ୍ତା ଉପରେ ଯିବା ଆସିବା କରୁଥିବା ମୋର ସବୁ ରିସ୍ତେଦାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ସାମ୍ନା ପଡ଼ିଆରେ ନିଜର ଦି ଫଡ଼ିଆରେ ଠିଆ ହେଇଥିବା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଛାତ ଉପରେ ଥିବା ସବୁ ଛତ୍ର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଦୋକାନ ପିଣ୍ଡାରେ ବସିଥିବା ସବୁ ପଣ୍ଡିତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଏତେ ସୁନ୍ଦର ମେଲୋଡି କାର୍ଯ୍ୟକ୍ରମ, ଏତେ ସୁନ୍ଦର ସାଉଣ୍ଡ ଲାଇଟ୍ ସବୁ କହିଦେଇଛି, ଏତେ ସୁନ୍ଦର ସତ୍ତ୍ୱେ ଯୋଉମାନେ ଆମ କାର୍ଯ୍ୟକ୍ରମ ଦେଖିବାକୁ ଆସିନାହାନ୍ତି, ଘରେ ଗଦି ଉପରେ ବସି କୁନ୍ଥଉଛନ୍ତି, ଯୋଉମାନେ କି ସେ ଗଦ୍ଦାର ଭାଇ ଭଉଣୀଙ୍କୁ ମୋର ନମସ୍କାର। ସବୁ ରେଡି ତ? ହଁ, ଆଉ ହାତ ଟେକି ତାଳି ମାରୁଥିବା ସବୁ ତାଳୁଆ ଭାଇ ଭଉଣୀ ମାନଙ୍କୁ ବାଳୁଆ କୁନୁର ନମସ୍କାର। ଆଚ୍ଛା, କୋଉ ପଟେ ତଳ ପଡ଼ିଆ ହିରୋ ମାନେ ଅଛନ୍ତି? ଏଇପଟେ ନା ଏଇପଟେ? କିଛି ଜଣା ପଡୁନି, ଅନ୍ଧାରୁଆ ହଉଛି। ଗୋଟେ ଛୋଟ ପରୀକ୍ଷା କରିଦବା, ଦୁଧ କା ଦୁଧ ପାନି କା ପାନି। ବର୍ତ୍ତମାନ ଏଇ ବାଉଁଶକୁ ଡାହାଣ ପଟେ ଯେତେ ସଂଖ୍ୟାରେ ଭାଇ ଭଉଣୀ ମାନେ ଅଛନ୍ତି, ଥରେ ଗୋଟେ ଜୋଶ ଦେଖେଇବେ, ତାପରେ ପରେ ମୋବାଇଲିଆ ହିରୋ ମାନେ ଏଇପଟୁ ଦେଖେଇବେ। ବର୍ତ୍ତମାନ ଏଇପଟେ ସବୁ ରେଡି ତ? ବୋଲ ସିଆବର ରାମଚନ୍ଦ୍ର କି। ମାନେ ଏଠି ଏମିତି ଚିଲେଇଲେ ଯଦି ଏଇପଟ ଭାଇମାନେ ସେଇଭଳିଆ ନ ଚିଲେଇବେ, ହାରିଯିବେ। ମୁଁ ଜାଣିଛି ଏଇପଟେ ହାରିଯିବେ ନା କଣ, ଆଉ ଲାଗୁନାହିଁ। ତଥାପି ଦେଖିବା କେତେ ଜୋଶ ଏଇପଟେ। ବୋଲ ପବନ ସୁତ ହନୁମାନ କି। ମାନେ ଏମିତି କଲେ ରଡି ମୁଁ କଲିଜା ଯିବ କି ଛିଡି। ଓ ମାଇ ଗଡ, ଆଜି ଫାର୍ଷ୍ଟ ଟାଇମ ପାଇଁ ମୁଁ କନଫ୍ୟୁଜ। ବାଁ ପଟେ ଜୋଶ, ଡାହାଣ ପଟେ ହୋସ, ଦି ପଟ ଯଦି ମିଶେଇକି ଆମେ ଏମିତି ଚିଲେଇଦବା, ଆମ ଆଖପାଖ ଟୋଟାଲ ଏରିଆ ଲୋକ ଜାଣିବେ ତଳ ପଡିଆ ଶୈଳେଶ୍ୱରୀ ବିହାର ଗଣେଶ ପୂଜା ହଉଛି ଓଡ଼ିଶାର ନମ୍ବର 1 ଗଣେଶ ପୂଜା। ସବୁ ରେଡି ତ? ସମସ୍ତେ ମିଶେଇକି ଚିଲେଇବା। ହଁ, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ ଗଣେଶ କି। ଆକ୍ରମଣ! କିଏ ଗୋଟେ ବାଳୁଙ୍ଗା କହୁଛି ସଂକ୍ରମଣ। ଡ୍ୟାନ୍ସ ହବ ବାଳୁଙ୍ଗା? ହଁ, ଏ ନାଲି ଆମ୍ବ ଡ୍ୟାନ୍ସ ହବ। ମୁଁ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା।
ପାଇଁ ଆମନ୍ତ୍ରିତ କରିବାକୁ ଯାଉଛି ଓଡ଼ିଶା ସଙ୍ଗୀତ ଜଗତର ଚାରି ଜଣ ସୁନାମଧନ୍ୟ ଡ୍ୟାନ୍ସିଂ ଆଞ୍ଜେଲ ମଞ୍ଚରେ ପ୍ରବେଶ କରି ଖେବି ପକେଇବେ। ମାଡ଼ି ଆସ। ମାନେ ଖାଲି ତ କନ କନ। ଏତେ ସୁନ୍ଦର ଅଡିଏନ୍ସ କୋଉଠି ପାଇବନି। ଏଇଟା ହଉଛି ଆମ ଜାଗା, ନିଜ କ୍ଲବ ଶୈଳେଶ୍ୱର ବିହାର ତଳ ପଡ଼ିଆ। ତେଣୁ ଦି ହାତ ଉପରକୁ ଟେକ, ଚାରିଆଡ଼େ ବୁଲେଇବେ। ଦି ଗୋଡ଼ ଟେକ। ଭୁଲ ଭାଲ କହିଦେଲି କି? ନାଇଁ ନାଇଁ, ଗୋଡ଼ ଟେକନା ପଡ଼ିଯିବ। ଚାରିଆଡ଼େ ଯେତେ ସଂଖ୍ୟାରେ ଭାଇ ଭଉଣୀମାନେ ଆମର ପଡ଼ିଆରେ ଅଛନ୍ତି, ସବୁ ହାଇ କରିଦିଅ। ରେଡି? ଆଉ ଥରେ ଦେଖିବା ଜୋଶ। ଜୟ ଜଗନ୍ନାଥ ସ୍ୱାମୀ କି।